ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ମସଲାଯୁକ୍ତ ଖାଦ୍ୟ ଖାଇବା ପରେ କ'ଣ ଖାଇଲେ ଏସିଡିଟି କମ୍ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଥଣ୍ଡା ପାଣି, ବି ଲଙ୍କା, ସି ଗୁଡ଼, ଡି କଫି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୁଡ଼। ମସଲାଯୁକ୍ତ ଖାଦ୍ୟ ଖାଇବା ପରେ ଗୁଡ଼ ଖାଇଲେ ଏସିଡିଟି କମ୍ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଶୁଦ୍ଧ ପାଣି କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନଦୀ ପାଣି, ବି ସମୁଦ୍ର ପାଣି, ସି କୂଅ ପାଣି, ଡି ବର୍ଷା ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବର୍ଷା ପାଣି। ଦୁନିଆର ସବୁଠାରୁ ଶୁଦ୍ଧ ପାଣି ବର୍ଷା ପାଣିକୁ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଇବା ସମୟରେ ଅଧିକ ପାଣି ପିଇଲେ କେଉଁ ରୋଗ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମେଦବହୁଳତା, ବି କ୍ୟାନ୍ସର, ସି ମ୍ୟାଲେରିଆ, ଡି ଆଖି କଷ୍ଟ। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମେଦବହୁଳତା। ଖାଇବା ସମୟରେ ଅଧିକ ପାଣି ପିଇଲେ ମେଦବହୁଳତା ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ବାସ୍ନା ଶୁଙ୍ଘିଲେ ମଣିଷର ଟେନସନ୍ କମ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମଲ୍ଲି, ବି ଗୋଲାପ, ସି ଗେଣ୍ଡୁ, ଡି କଇଁ। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମଲ୍ଲି। ମଲ୍ଲି ଫୁଲର ବାସ୍ନା ଶୁଙ୍ଘିଲେ ମଣିଷର ଟେନସନ୍ କମ୍ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇବା ପରେ ପାଣି ପିଇଲେ ହଇଜା ହୋଇପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ଅଙ୍ଗୁର, ସି ତରଭୁଜ, ଡି ସେଓ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତରଭୁଜ। ତରଭୁଜ ଖାଇବା ପରେ ପାଣି ପିଇଲେ ହଇଜା ହୋଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଅଧିକ ଖାଇଲେ କିଡନୀ ଷ୍ଟୋନ୍ ହେବାର ଭୟ ଅଧିକ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଖାରୁ, ବି ପାଳଙ୍ଗ ଶାଗ, ସି ମୂଳା, ଡି ପୋଟଳ। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଅଧିକ ଖାଇଲେ କିଡନୀ ଷ୍ଟୋନ୍ ହେବାର ଭୟ ଅଧିକ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଜିମ୍ ଯାଉଥିବା ପିଲାମାନେ କେଉଁ ଜିନିଷ ଖାଇଲେ ପ୍ରାକୃତିକ ଭାବେ ମାଂସପେଶୀ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମଇଦା, ବି ଭଜା ବୁଟ, ସି ଚିନି, ଡି ବିସ୍କୁଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭଜା ବୁଟ। ଜିମ୍ ଯାଉଥିବା ପିଲାମାନେ ଭଜା ବୁଟ ଖାଇଲେ ପ୍ରାକୃତିକ ଭାବେ ମାଂସପେଶୀ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କେଉଁ ଫଳ ଖାଇବା ବିଷ ସମାନ ହୋଇପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି କମଳା, ସି ଖଜୁରୀ, ଡି ଆମ୍ବ। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଦହି ସହିତ ଆମ୍ବ ଖାଇଲେ ବିଷ ସମାନ ହୋଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଶକ୍ତିଶାଳୀ ପରିବା କାହାକୁ କୁହାଯାଏ ଯାହା ମାଂସ ଠାରୁ ବି ଅଧିକ ଶକ୍ତି ଦିଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଲରା, ବି ଭେଣ୍ଡି, ସି କାଙ୍କଡ଼, ଡି ବାଇଗଣ। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ସି କାଙ୍କଡ଼। ଦୁନିଆର ସବୁଠାରୁ ଶକ୍ତିଶାଳୀ ପରିବା ହେଉଛି କାଙ୍କଡ଼, ଯାହା ମାଂସ ଠାରୁ ବି ଅଧିକ ଶକ୍ତି ଦିଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀର ଅଣ୍ଡା ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୁକୁଡ଼ା, ବି ଓଟ ପକ୍ଷୀ, ସି ବଟେର, ଡି ପାରା। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବଟେର।
ବଟେର ପକ୍ଷୀର ଅଣ୍ଡା ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଦ୍ୱିତୀୟ ଥର ଗରମ କଲେ ତାହା ବିଷାକ୍ତ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପନିର, ବି ବିଟ୍, ସି ଆଳୁ, ଡି ପିଆଜ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବିଟ୍। ବିଟ୍କୁ ଦ୍ୱିତୀୟ ଥର ଗରମ କଲେ ତାହା ବିଷାକ୍ତ ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସବୁଠାରୁ ଅଧିକ କ୍ୟାଲସିୟମ କେଉଁ ଶସ୍ୟରେ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚାଉଳ, ବି ଗହମ, ସି ମାଣ୍ଡିଆ, ଡି ମକା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାଣ୍ଡିଆ। ମାଣ୍ଡିଆରେ ସବୁଠାରୁ ଅଧିକ କ୍ୟାଲସିୟମ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଭ୍ୟାସ ଯୋଗୁଁ କିଡନୀରେ ପଥର ଜଲ୍ଦି ତିଆରି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଧିକ ଶୋଇବା, ବି ବୁଲିବା, ସି ଗୀତ ଶୁଣିବା, ଡି କମ୍ ପାଣି ପିଇବା। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଡି କମ୍ ପାଣି ପିଇବା। କମ୍ ପାଣି ପିଇବା ଅଭ୍ୟାସ ଯୋଗୁଁ କିଡନୀରେ ପଥର ଜଲ୍ଦି ତିଆରି ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କାକୁଡ଼ି ସହିତ କ'ଣ ଖାଇଲେ ହଜମ ଶକ୍ତି ନଷ୍ଟ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବିରି ଚକୁଳି, ବି ରୁଟି, ସି ଟମାଟୋ, ଡି ଡାଲି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଟମାଟୋ। କାକୁଡ଼ି ସହିତ ଟମାଟୋ ଖାଇଲେ ହଜମ ଶକ୍ତି ନଷ୍ଟ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଶ ଧଳା ହେବା ବନ୍ଦ କରିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ vitamin B12, B vitamin D, C vitamin K, D vitamin E। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ B12। କେଶ ଧଳା ହେବା ବନ୍ଦ କରିବା ପାଇଁ ଭିଟାମିନ୍ ବି 12ର ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଧାତୁର ଅଭାବ ହେଲେ ମଣିଷର ବୁଦ୍ଧି କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆୟୋଡିନ୍, ବି ସୁନା, ସି ରୂପା, ଡି କ୍ୟାଲସିୟମ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆୟୋଡିନ୍। ଶରୀରରେ ଆୟୋଡିନର ଅଭାବ ହେଲେ ମଣିଷର ବୁଦ୍ଧି କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଚୋପା ସହ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି କଦଳୀ, ସି ଅଙ୍ଗୁର, ଡି ନାସପାତି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗୁର। ଅଙ୍ଗୁର ଫଳ ଚୋପା ସହ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।